ଆଜି ବିଶ୍ୱ ପରିବେଶ ଦିବସ। ଏହି ଦିବସକୁ ଗାଇସିଲେଟ ବ୍ଲକର ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସରପଞ୍ଚ ପହିଲମାନ ସିଂ ବରିହା, ସମସ୍ତ ୱାର୍ଡ ମେମ୍ବର ଏବଂ ଗ୍ରାମର ସଦସ୍ୟବୃନ୍ଦ ଉପସ୍ଥିତ ରହି ଗାଁ ନଳକୂପ, ରାସ୍ତା, ବ୍ୟାଙ୍କ, ପଞ୍ଚାୟତ, ସ୍କୁଲ ଘର ଏହି ସବୁର ସଫାସୁତୁରା କାର୍ଯ୍ୟ କରିଥିଲେ।
ମୁଇଁ ଫିରିଙ୍ଗିମାଲର ସରପଞ୍ଚ ପହିଲମାନ ସିଂ ବରିହା। ଆଉ ଆଜି ବିଶ୍ୱ ପରିବେଶ ଦିବସରେ ଆଜି ଫିରିଙ୍ଗିମାଲ ଗାଁରେ ସଫେଇ କାର୍ଯ୍ୟ ଆରମ୍ଭ ହେଇଛେ। ଆଉ ଦିନେ ଦିନକେ ସବୁ ଗାଁରେ, ପ୍ରତ୍ୟେକ ଗାଁରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଆଉ ଆଜି ବୃକ୍ଷରୋପଣ ବି କରାହେଇଛେ।
ମୋ ନାଁ ସମାରୁ ସାହୁ, ଫିରିଙ୍ଗିମାଲ ଗାଁର ୱାର୍ଡ଼ ମେମ୍ବର। ଆଜି ଫିରିଙ୍ଗିମାଲରେ ଆମେ ସମସ୍ତେ ମିଶିକରି, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର, ଗାଁ ଭଦ୍ର ବ୍ୟକ୍ତି ମିଶିକରି ଆମେ ସଫେଇ କାର୍ଯ୍ୟ କରିଛୁଁ। ଆଉ ଆଗେ ବି ସବୁ ସଫେଇ କର୍ମୁ। ଆରୁ ସବୁ ଘରନ ପାଇଖାନିଆ କେନ୍ତାକରି ସଫାସୁତୁରା ହେବା, ବାହାରକେ ଝାଡ଼ା ନେଇଯିବେ, ସେ ବ୍ୟବସ୍ଥା ସବୁ ଆମେ ମିଟିଂ କରିକିରି କରୁଛୁଁ। ଆର୍ ସୁବିଧା ଯେନ୍ତା ସଫେଇ ହେଇକିରି ସବୁ ସଫା ସୁତୁରା ରହେବା ସବୁବେଲେ, ସେ ଚିନ୍ତା କରିଛୁଁ ଆଜି।
ଶୁଭାକର ସାହୁ, ମୁଇଁ ଫିରିଙ୍ଗିମାଲ ଆମର ଗ୍ରାମ ପଞ୍ଚାୟତ। ଆଜି ଆମର ସରପଞ୍ଚ, ସମସ୍ତ ୱାର୍ଡ଼ ମେମ୍ବର, ପ୍ରାୟ ଭଦ୍ର ବ୍ୟକ୍ତିଙ୍କୁ ନେଇକରି ଆଜି ଗୋଟେ ସ୍ୱଚ୍ଛ ଭାରତ ଗୋଟେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକରି ପ୍ରତ୍ୟେକ ଗାଁ ଗଲିରେ କରବାର୍ ଲାଗି ଗୋଟେ ବୈଠକ କରିକରି ପ୍ରସ୍ତାବ ନିଆଯାଇଛି। ଆଉ ଯେହେତୁ ଗୋଟେ ଜଙ୍ଗଲ ଏରିଆ, ଇନ ଗୋଟେ ବୃକ୍ଷରୋପଣ ବି ବିଶେଷ ଭାବରେ କେନ୍ତା କରାଯିବା, ତାର ଗୋଟେ ଆଜି ସରପଞ୍ଚଙ୍କ ସଭାପତିତ୍ୱରେ ଆଜି ଗୋଟେ ପ୍ରସ୍ତାବ ନିଆଯାଇଛି।
ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରୁ ଆସିଥିବା ଭଦ୍ରମଣ୍ଡଳୀ, ଆମର ବିଶ୍ୱ ପରିବେଶ ଉପରେ ଯେନ୍ ଆଲୋଚନା ହେଉଛି, ମୁଖ୍ୟ ଜିନିଷ ହେଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲା, ମଇଦାନ ସାରା ଆମେ କି ନାଙ୍ଗଲ କି ଯାଇକି ଆମେ ବୁଲି ପାରୁଥିଲା। ଇହାଦେ ମଇଦାନରେ କିଏ ଗୋଟେ ଘରୁ ବାହାରି ପାରବା। କାରଣ ହେଉଛି ଆମର ଗାଁ ଗହଳି କି ସବୁଆଡ଼େ ଯେନ୍ ଗଛ ଫୁଟ କଟା ଚିକା ସବୁ ହେଇଯାଉଛି, କିନ୍ତୁ ଆମେ କେସି ଗଛ ଲଗେଇ ପାରବା ବର୍ଷକେ ଯଦି।
ସରପଞ୍ଚ ପରିମଲ ସିଂ ବରିହା ଏବଂ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରୁ ଆସିଥିବା ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା, ଆମ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରୁ ଆସିଥିବା ଆମ ଯୁବ ଭାଇମାନେ ଏବଂ ଗ୍ରାମବାସୀ ବୃନ୍ଦ, ଆଜି ଯେନ୍ ବିଶ୍ୱ ପରିବେଶ ଦିବସ ପାଳନ କଲୁ, ଆଗରୁ ପୂର୍ବ ପିଢ଼ିନୁ ଯେତେବେଳେ ସେମାନେ ରାଜା ମହାରାଜା ମାନେ କରି ଆସିଥିଲେ ଜୁନ୍ 5 ତାରିଖ, ତେଣୁକରି ସେଟା ଯେନ୍ କରାଯାଉଛି। ତେଣୁ ଆମେ ଗୋଟେ ଏଇଟା ଯେତେବେଳେ ଆଜ କଲୁ, ସେଟାକେ ସଚେତନ ହେଇକରି ଏଟାକେ ବଜେଇ ରଖବାର୍ କଥା। ଯେତେବେଳେ କହି ଆମ ଶୁଭାକର କହିଲେ ଇହାଦେ ଯେ ଆମ ଗଛ ଲାଗି, ଗଛ ହେଉଛି ପବନର ବୁଡ଼। ସେ ଗଛ ନି ହେଲେ ଆମର ସବୁ ଜଳୀୟ ଅଂଶ କମିଯାଉଛେ। ଦେଖୁନ୍, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଆମେ ଯେନ୍ ନିଆଁ ଲଗେଇ ଦଉଛୁ ଯାଇକରି ବହୁଲ ଗଛ ବନ୍ଧୁ, ନିଆଁ ଲଗେଇକରି ନିଆଁ ଯଦି ଲଗାମା, ସେଟା ସଫା ସୁତୁରା କର୍ମା, ସେ ଜାଗାନ ଉଡ଼େଇ ଦେଇକରି ସେଟା ଲିଭେଇଦେମା। ଜଙ୍ଗଲମାନଙ୍କୁ ଯେନ୍ ନିଆଁ ଲାଗିଯାଉଛେ, ଜଳୀୟ ଅଂଶ ସବୁ କମିଯାଉଛେ, କ୍ୟାଲସିୟମ୍ ପାଇନି ପାରବା, ସବୁ ଗଛମାନଙ୍କୁ କ୍ଷତି ହେଇଯାଉଛେ ଆର୍ ମାଟି ଉର୍ବରତା ସବୁ କମିଯାଉଛେ। ବୋଇଲେ ଯେତେବେଳେ ଉଷାତ ହେଇଯାଉଛେ ମାଟି, ପାଣି ବର୍ଷା ହେଲେ ସେ ଚେନ୍ଟା ଛିଡ଼ି ଯାଏସି। ଯଦି ନିଆଁ ଲାଗିଗଲା, ପୋଡ଼ିଗଲା ମାଟିଟା।
ପରିବେଶ ଦିବସର ଆମର ମୁଖ୍ୟ ଅତିଥି ସରପଞ୍ଚ, ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ଗାଁକୁ ଆସିଥିବା ଭଦ୍ର ବ୍ୟକ୍ତି, ଆଜି ଜୁନ୍ 5 ତାରିଖ, ଗୋଟେ ବର୍ଷକେ 365 ଦିନ ଅଛେ। ଆଉ ଆଜି କେନ୍ ହେଲା ଯେ ବିଶ୍ୱ ପରିବେଶ ଦିବସ ମନାଯାଉଛି। ପହଲା ପ୍ରଥମେ ଯଦି ବୋଇଲେ ଏଇ ଦିବସଟା ଆମର ଯେନ୍ ଗୋଟେ ଜାତିସଂଘ ରହୁଛି, ଗୋଟେ ଜାତିସଂଘରେ ଜୁନ୍ 5 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା। ସେଠି 119ଟା ଦେଶ ମିଶିକରି ସେ ମିଟିଂଟା ହେଇଥିଲା। ଆଉ ସେଇଦିନ ପରିବେଶ ବାବଦରେ ଗୋଟେ ଆଲୋଚନା ହେଇଥିଲା। ଆଉ ସେଦିନ ଆରମ୍ଭ ହେଇଥିଲା। ସେଥିର୍ଲାଗି ବିଶ୍ୱ ପରିବେଶ ୱାର୍ଲଡ ତାମାନେ ସାରା ପୃଥିବୀ ସାରା ଏଇ ଦିବସ ପାଳନ କରୁଛୁ। ଯେ ପରିବେଶ ଦିବସ ମାନବାର କାରଣ ହେଉଛି ଆମେ ଲୋକେ ସଚେତନ କର୍ମା କି ଆମେ ଯଦି ଆରମ୍ଭ କର୍ମା ଜିନିଷଟା ବଢ଼ବା। ତାମାନେ ଏଦିନ ପରିବେଶ କେନ୍ତା ସୁରକ୍ଷା ହେବା, ମୁଖ୍ୟ ଜିନିଷ ହଉଛେ ଖାଲି ଆମେ ଗୋଟେ ଜାଗାନ ସଭା ବନ୍ଧେଇ ଦେଲେ ଦିନେ ତ ସଭା ନେଇ ହେଇଯାଏ। ଲୋକ ଯେତେବେଳେ ପର୍ଯ୍ୟନ୍ତ ସଚେତନ ନେବେ ସେତେବେଳେ ପର୍ଯ୍ୟନ୍ତ ତାମାନେ ପରିବେଶ ସୁରକ୍ଷା ନେବେ। ମୁଖ୍ୟ ଜିନିଷ ହଉଛେ ଇହାଦେ ପରିବେଶ ଦୂଷିତ ହଉଛେ, ଏକ ନମ୍ବର ହଉଛେ ଜରି ଯେନ୍ଟା ପ୍ଲାଷ୍ଟିକ ଆମର ବେଶୀ କରି।
ସମସ୍ତ ବ୍ୟକ୍ତି ବିଶେଷ ପାଇଖାନାରେ ସ୍ୱଚ୍ଛ ହେବାକୁ ପରାମର୍ଶ ଦେଇ ବର୍ଷକୁ 2ଟି ଗଛର ଯତ୍ନ ନେବାକୁ କହିଛନ୍ତି। ପ୍ରତ୍ୟେକ ଦିନ ସବୁ ଗାଁ ଏବଂ ସବୁ ପଡ଼ାମାନଙ୍କରେ ସଫେଇ କାର୍ଯ୍ୟ କରାଯିବ ବୋଲି ସରପଞ୍ଚ କହିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।